Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ କମିଶନ ବା OPSC ତରଫରୁ ଆପଣମାନଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଆପଣଙ୍କର ଫରେଷ୍ଟର ଏବଂ ଫରେଷ୍ଟ ରେଞ୍ଜର ପାଇଁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଛି, ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି। ଆପଣ ମଧ୍ୟ www.opsc.gov.in ଯାଇକି ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ରହୁଛି 29/5/2023ରୁ 29/6/2023। ଓକେ, ଯାହାକି ଆପଣଙ୍କର ଫରେଷ୍ଟ ରେଞ୍ଜର ପାଇଁ ଆପଣଙ୍କର ରହିଛି 45ଟି ପୋଷ୍ଟ ଏବଂ ଫରେଷ୍ଟର ପାଇଁ ଆପଣଙ୍କର ରହିଛି 131ଟି ପୋଷ୍ଟ। ଓକେ, କ'ଣ ରହିଛି ଆମ ଅପଡ଼େଟ୍ ଜାଣିବା ସମ୍ପୂର୍ଣ୍ଣ ଭାବରେ, କେତୋଟି ଲେଖା ପୋଷ୍ଟ ରହିଛି ଏବଂ କେତେ ଗୁଡ଼ିଏ କ'ଣ ରହିଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଫିଜିକାଲ୍ କ'ଣ ରହିଛି, କେତେ ମାର୍କ ଏକ୍ଜାମ୍ କରାଯିବ ଏବଂ ଭ୍ୟାକେନ୍ସି କ'ଣ କ'ଣ ରହିଛି, ଆମେ ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ଆଲୋଚନା କରିବା। ଏବଂ ଯଦି PDF ଫାଇଲ୍ଟି ଆପଣ ଆଲୋଚନା କରିବା, ବହୁତ ବଡ଼ ଭିଡ଼ିଓ ହେଇଯିବ, କାରଣ ଆପଣ ଦେଖିପାରୁଥିବେ 68 ପେଜ୍ ରହିଛି। 68 ପେଜ୍ ଯଦି ଆଲୋଚନା କରିବା, ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତେଣୁକରି ଆପଣଙ୍କୁ ମୁଁ ସର୍ଟରେ ଯେତିକି ଇମ୍ପୋର୍ଟାଣ୍ଟ ରହିବ, ତା ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଜଣାଇଦେବି। ଆପଣଙ୍କୁ ମଧ୍ୟ ଟେଲିଗ୍ରାମରେ ଆମର PDF ଫାଇଲ୍ଟି ଆପଣଙ୍କୁ ମଧ୍ୟ ମିଳିଯିବ, ଆପଣ ମଧ୍ୟ ସେଠି ଚେକ୍ କରିଦେବେ। ଓକେ, ଯାଇକି ଟେଲିଗ୍ରାମ ଜଏନ୍ ହୁଅନ୍ତୁ, ଓଡ଼ିଶା ଆକ୍ଟିଭିଟି। ଓକେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍, ସମ୍ପୂର୍ଣ୍ଣ ଭାବେ ଜାଣିବା। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, 176ଟି total post. Assistant conservator of forester ପାଇଁ 45ଟି ପୋଷ୍ଟ। ସେହିପରି ଫରେଷ୍ଟ ରେଞ୍ଜର ପାଇଁ ଆପଣଙ୍କର 131ଟି ପୋଷ୍ଟ ରହିଛି। ସେହିପରି ଦେଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆପଣଙ୍କର କ'ଣ। ଦେଖନ୍ତୁ, ଆପ୍ଲାଏ ଡେଟ୍ ବା ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହିଛି 29/5/2023। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 29/6/2023। ଆପ୍ଲାଏ ମୋଡ଼୍ ରହିବ ଥ୍ରୋ ଅନଲାଇନ୍ ଆପଣଙ୍କର ରହିବ। ୱେବସାଇଟ୍ ରହିବ www.opsc.gov.inରେ ମଧ୍ୟ ଆପଣ ଆବେଦନ କରିପାରିବେ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଆପ୍ଲାଏର ଡେଟ୍ ରହିଛି 29/5/2023 ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 29/6/2023। ଓକେ, ସେହିପରି ଆପ୍ଲିକେସନ୍ ଫି କ'ଣ କ'ଣ ରହିବ, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ଆପଣ ଆପ୍ଲାଏ କଲାବେଳେ, ତା ମଧ୍ୟ ଦେଖନ୍ତୁ। ଆପ୍ଲିକେସନ୍ ଫି ରହିବ ଆପଣଙ୍କର ଯେକୌଣସି OPSCର ଆପଣ ଫରେଷ୍ଟ ରେଞ୍ଜର ହେଉ ବା ଫରେଷ୍ଟର ପାଇଁ ଆପଣଙ୍କୁ କୌଣସି ଟଙ୍କାଟା ଦେବାକୁ ପଡ଼ିବନି। ଏଇଟା ଆପଣଙ୍କ ଫ୍ରିରେ ଆବେଦନ କରିପାରିବେ, ଯାହାକି ଫ୍ରିରେ ଆବେଦନ କରିପାରିବେ OPSCର ଫରେଷ୍ଟ ରେଞ୍ଜର ପୋଷ୍ଟ ରିକ୍ରୁଟମେଣ୍ଟ 2023ର। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ ଆପଣଙ୍କ ଦେଖନ୍ତୁ, candidate should meet the age limit 1/1/2023ରୁ ଆପଣଙ୍କର ଯାହାକି ଏଜ୍ ମାଗିଛି ସୁଦ୍ଧା ଆପଣଙ୍କୁ 21 ହେଇଥିବା ଦରକାର। ଓକେ, ଯାହାକି ଆପଣଙ୍କର 1/1/2023 ସୁଦ୍ଧା ଆପଣଙ୍କୁ 21 ହେଇଥିବ ମ୍ୟାକ୍ସିମମ୍ ଏବଂ ସରି, ମିନିମମ୍ 21 ଏବଂ ମ୍ୟାକ୍ସିମମ୍ 38 ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ମଧ୍ୟ ଏଥିରେ ରିଲାକ୍ସେସନ୍ ମଧ୍ୟ ରହିଛି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ଯେଉଁ ଯେଉଁ ରହିଛି, ସେଥିରେ ମଧ୍ୟ ଆପଣଙ୍କର ରହିଛି, ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହିଛି। ସେହିପରି ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ ଆପଣଙ୍କର। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ଆପଣଙ୍କର, ଯଦି ଆପଣଙ୍କର candidates must have passed bachelor degree, ଯଦି ଆପଣଙ୍କର ବ୍ୟାଚଲର ଡିଗ୍ରୀ ବା +3 ବା ଡିଗ୍ରୀ ଆପଣ ପାସ୍ କରିଥିବେ ଯେକୌଣସି ୟୁନିଭର୍ସିଟିରୁ, କେଉଁଥିରେ ନା ଆପଣଙ୍କ subject namely botany, geometry, geography, okay, zoology, ତା ସହିତ ମ୍ୟାଥମେଟିକ୍ସ, ଫିଜିକ୍ସ, ଷ୍ଟାଟିଷ୍ଟିକ୍ସ, ଭେଟେନାରୀ ଏବଂ science and animal husbandry and zoology bachelor degree, ଯଦି ଏଇ ସବଜେକ୍ଟ ଯଦି ଆପଣ ପାସ୍ କରିଥିବେ ବା ଆପଣଙ୍କର ପାସ୍ କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ସାଲାରୀ ଦେଖନ୍ତୁ ଆପଣ କ'ଣ ରହିଛି। ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ଦେଖିବାକୁ ଗଲେ ଆପଣଙ୍କ 56,100 ଆପଣଙ୍କର ରହିବ, ସାଲାରୀ ରହିବ। ଓକେ, ତା ସହିତ ଆପଣଙ୍କର ଏଥିରେ ମଧ୍ୟ ସାଲାରୀ ରହିଛି। ଫରେଷ୍ଟ ରେଞ୍ଜର ପାଇଁ ଆପଣଙ୍କର ସାଲାରୀ ରହିଛି ଆପଣଙ୍କର 44,900 ଯାଇକି ଆପଣଙ୍କର ସାଲାରୀ ରହିଛି ଫରେଷ୍ଟ ରେଞ୍ଜର ପାଇଁ। ଓକେ, ସେହିପରି ଆପଣଙ୍କର କ'ଣ କ'ଣ ରହିବ ସିଲେକ୍ସନ୍ ପ୍ରୋସେସର, କେତେଟା ଷ୍ଟେପ୍ ଦେଇ ଗଲେ ଆପଣ ସିଲେକ୍ସନ୍ ହେବେ, ତା ମଧ୍ୟ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସର ଦେଖନ୍ତୁ, ଆପଣଙ୍କର ରହିବ ସର୍ବପ୍ରଥମେ ଆପଣଙ୍କର ରିଟେନ୍ ଏକ୍ଜାମ୍ କରାଯିବ। ଓକେ, ଯେଉଁମାନେ ରିଟେନ୍ ଏକ୍ଜାମ୍ ପାସ୍ କରିବେ, ସେମାନଙ୍କର ନେକ୍ସଟ ଆପଣଙ୍କର ଫିଜିକାଲ କରାଯିବ। ଓକେ, ଯାହାକି ଆପଣମାନେ ଦେଖିପାରୁଥିବେ, ରିଟେନ୍ ଏକ୍ଜାମ୍ ରହିଛି 1400 ମାର୍କ ଆପଣ ରିଟେନ୍ ଦେବାକୁ ପଡ଼ିବ। ତା ସହିତ ଫିଜିକାଲ ଟେଷ୍ଟ ରହିଛି। ରିଟେନ୍ ଯେଉଁମାନେ ପାସ୍ କରିବେ, ଫିଜିକାଲ ଦେବେ ଏବଂ ଫିଜିକାଲ ପରେ ଆପଣଙ୍କର ରହିବ, ଆପଣଙ୍କର ପୁଣି ରହିବ ଭାଇଭାସ୍ ରହିବ। ଓକେ, ଯାହାକି 200 ମାର୍କ ରହିବ। ତା ସହିତ ତାପରେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କୁ ଜଏନିଂ ଦିଆଯିବ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଯାହାକି 1400 ମାର୍କ ରହିଛି ମାର୍କ ଆପଣ ଟୋଟାଲ୍ ରିଟେନ୍ ମାର୍କ, ତା ସହିତ ଭାଇବା ରହିଛି ମଧ୍ୟ 200 ମାର୍କ, ସେଥିରେ ମଧ୍ୟ ଫିଜିକାଲ୍ ରହିଛି। ତାପରେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଓକେ, ତାପରେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନରେ କେଉଁ କେଉଁ ଆପଣଙ୍କର ସବଜେକ୍ଟରେ କେତେ ମାର୍କ ଆସିବ, ତା ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କ ରିଟିନ୍ରେ କେଉଁ କେଉଁ ସବଜେକ୍ଟରେ ଆସିବ, କେତେ ମାର୍କ, ତା ଦେଖନ୍ତୁ। ଆପଣଙ୍କର ରହିଛି ରିଟିନ୍ରେ ଦେଖନ୍ତୁ, ପେପର 1, ପେପର 2। ପେପର 1ରେ ଆପଣ ଇଂଲିଶ, ଜେନେରାଲ ଇଂଲିଶ ରହିବ, 300 ମାର୍କ ଦେବାକୁ ପଡ଼ିବ। ତା ସହିତ ପେପର 2ରେ ଜେନେରାଲ ନଲେଜ 300 ମାର୍କ ଆସିବ, ଯାଇକି 300 ମାର୍କ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ପେପର 3, ପେପର 4, ପେପର 5 ଏବଂ ଏଗୁଡ଼ା ସବୁ ରହିଛି ଯେଉଁ, ତାପରେ any two subject be selected from the list of the option subject, ଯାଇକି ଆପଣ ଦୁଇଟି ଅପସନ୍ ସିଲେକ୍ଟ କରିପାରିବେ। କେଉଁ ସବଜେକ୍ଟ ଦେବେ, ଦୁଇଟା ସବଜେକ୍ଟ ଆପଣ ଚୁଜ୍ କରିବାକୁ ପଡ଼ିବ। ଓକେ, ଯାହାକି ଆପଣଙ୍କର 200 ମାର୍କ ରହିବ ପର୍ ଇଚ୍ ପେପର, ପ୍ରତି ପେପରକୁ ରହିବ 200 ମାର୍କ ଲେଖା ରହିବ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ପେପର ତାପରେ ଇଣ୍ଟରଭ୍ୟୁ କରାଯିବ ବା ଆପଣଙ୍କର ଭାଇଭାସ୍ ମୁଁ କହୁଥିଲି ଯେଉଁ, ସେଇଟା ରହିବ ଲାଷ୍ଟକୁ। ତାପରେ ଆପଣଙ୍କୁ 200 ମାର୍କ ରହିଛି ଭାଇଭାସ୍। ଆପଣ କିପରି, how to apply, ଆପଣ ଅନଲାଇନ୍ରେ www.opsc.gov.in ଯାଇକି ଆପଣ ଆବେଦନ କରିପାରିବେ। ଓକେ, ଦେଖନ୍ତୁ, ଫିଜିକାଲ୍ କ'ଣ ରହିବ। ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆମ ଆପଣଙ୍କର ରହିବ। ଆପଣ ମେଲ୍ ହୋଇଥିଲେ ଆପଣଙ୍କ 163 ସେଣ୍ଟିମିଟର ତଳକୁ ଆପଣଙ୍କର ହାଇଟ୍ ହେଇନଥିବ, ତା ଉପରକୁ ହେଇଥିବ। ତଳକୁ ହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ। ତା ସହିତ ଚେଷ୍ଟ ଦେଖନ୍ତୁ, ଆପଣଙ୍କ 84 ସେଣ୍ଟିମିଟରରୁ 89 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବେ। ତା ସହିତ ଫିମେଲ୍ ମାନଙ୍କର ଦେଖନ୍ତୁ, ଆପଣଙ୍କର 150 ସେଣ୍ଟିମିଟର ତଳକୁ ନ ହେଇଥିଲେ, ହାଇଟ୍ ନହେଲେ ତଳକୁ ନ ହେଇଥିଲେ, ତାହେଲେ ଆପଣ ହାଇଟ୍ କ୍ୱାଲିଫାଏ ହେବେ। ଅର୍ଥାତ୍ କହିବାକୁ ଗଲେ 150 ଏବଭ୍ ହୋଇଥିଲେ ଆପଣ ଏଥିରେ କ୍ୱାଲିଫାଏ। ତା ସହିତ ଆପଣଙ୍କର 79 ରୁ ସେଣ୍ଟିମିଟରରୁ 84 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବେ। ଦେଖନ୍ତୁ, ତା ସହିତ ଆପଣଙ୍କ ରନିଂ ରହିଛି, ଆପଣଙ୍କର ମେଲ୍ ମାନଙ୍କର 25 କିଲୋମିଟର ରହିଛି, 4 ଘଣ୍ଟା ଭିତରେ କ୍ୱାଲିଫାଏ। ଫିମେଲ୍ ମାନଙ୍କର 1600 କିଲୋମିଟର, ସରି, 1600 କିଲୋମିଟର ନୁହଁ, 16 କିଲୋମିଟର ରହିଛି ଆପଣଙ୍କର, 4 ଘଣ୍ଟାରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଓକେ, କହିବାକୁ ଗଲେ ମେଲ୍ ମାନଙ୍କର 25 କିଲୋମିଟର ରହିଛି 4 ଘଣ୍ଟା ଏବଂ ଫିମେଲ୍ ମାନଙ୍କର 16 କିଲୋମିଟର ରହିଛି, 4 ଘଣ୍ଟାରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଇଏ ଥିଲା ଆଜିର ଆପଣମାନଙ୍କ ପାଇଁ ଭିଡ଼ିଓଟି।